ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିତା ସ୍ୱାଗତ କରୁଛି ମୋ ହାଣ୍ଡିଶାଳ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ପନିର ଚିଲି। ଦେଖନ୍ତୁ, ମୁଁ ପନିରକି ହଳଦୀ ଗୋଳେଇକି ରଖିଦେଇଛି, 2ଟା କ୍ୟାପ୍ସିକମ୍ କାଟିକି ରଖିଛି, ଗୋଟେ ଟମାଟୋକୁ କାଟିକି ରଖିଛି, କଞ୍ଚା ଲଙ୍କା ଅଦାକୁ କାଟିକି ରଖିଛି। ଆମେ ପନିର ଚିଲି ବିନା ପିଆଜ ରସୁଣ ବନେଇବା। ଚାଲନ୍ତୁ ପନିର ଚିଲି ଆରମ୍ଭ କରିବା। ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି, କଡ଼େଇ ଗରମ ହେଇଯାଇଛି। ଏବେ ଏଥିରେ ଆମେ ତେଲ ପକାଇଦେବା। ତେଲ 2ରୁ 3 ଚାମଚ ପକାଇଦେଲି। ତେଲକୁ ଆମେ ଗରମ ହେବାକୁ ଦେବା। ତାପରେ ଏଥିରେ ଛୁଙ୍କ ମାରିବା। ଅଳ୍ପ ଟିକେ ଜିରା, ଗୋଟା ଅଳେଇଚ, ଛୋଟ ଅଳେଇଚ ଆଉ ଡାଲଚିନି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା ଆଉ ଅଦାକୁ ପକାଇବା। ୟାକୁ ଆମେ ଭଲସେ ଘାଣ୍ଟିଦେବା, ଅଳ୍ପ ଟିକେ ଭାଜିବାକୁ ଛାଡ଼ିଦେବା। କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ଗୋଟେ ମିନିଟ୍ ଭାଜି ହେଲା ପରେ ଏ ସମୟରେ ଆମେ ଟମାଟୋକୁ ବି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପକାଇବା ଧନିଆ ଗୁଣ୍ଡ ଅଳ୍ପ, 1.5 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା ଅଳ୍ପ, ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆପଣମାନେ ସବୁ ଦେଖୁଛନ୍ତି, ମୋର ସବସ୍କ୍ରାଇବ୍ କେହି କରୁନାହାନ୍ତି। ଦେଖୁଛନ୍ତି, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଆହୁରି ଭଲ ଲାଗିବ, ନୂଆ ନୂଆ ରେସିପି ଆଣିବି। ଆମେ ପକାଇଦେବା ପନିର। ଅଳ୍ପ ଟିକେ ଘୋଡ଼େଇ ଦେବା, ସିଝିବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏହି ସମୟରେ ଆମେ ପକାଇବା ଟମାଟୋ ସସ୍। ୟାକୁ ଆମେ ଭଲସେ ଘାଣ୍ଟି ଦେବା।
ଦେଖନ୍ତୁ, ଆମର ଏବେ ଚିଲି ପନିର ବନେଇକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି କେମିତି ଦେଖାଯାଉଛି।